ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଧମାକାଦାର ଗୋଟେ ରେସିପି ନେଇକି ଆସି ପହଞ୍ଚିଗଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବନାଇକି ଖାଆନ୍ତୁ। କ'ଣ ନା ବିରିରେ ପୁରି ବନେଇବି। ବିରି ବାଟି ନେଇଛି, ତା ସାଙ୍ଗକୁ ଆଳୁ ବି ଟିକେ ସିଝେଇକି ରଖିଛି। ଅଳ୍ପ ପଡ଼ିବ, ବେଶୀ ନୁହଁ। ଚାଲନ୍ତୁ ଦେଖିବା। ମଇଦା ସାମଗ୍ରୀ ସବୁ ନେଇଛି, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁଟାକୁ ପୁରା ମେସ୍ କରି ନେଇଗଲି। ପୁରା ମେସ୍ ନ କଲେ ମିନିମମ୍ ରହିଲେ ଅସୁବିଧା ହେବ। ଚପରେ ପୁରା ତାକୁ କରିନେଲି। ତାପରେ ବିରିଟା ନେଇଯିବା। ବିରିଟା ନେଇଗଲି। ତାପରେ ମଇଦାଟାକୁ ଦେବା, ଯେତିକି ଖାଇବ। ୟା ପାଣି ପଡ଼ିବ ନାହିଁ ଜମାରୁ। ମଇଦା ନେଇଛି, ଦେଖିବା କେତେ ଖାଉଛି। ତା ସାଙ୍ଗକୁ ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗକୁ ଜୁଆଣି। କ୍ରସ୍ କରିଦେବା ଏମିତି। ପାଣି ଜମା ପଡ଼ିବନି, ସେଇଥିରେ ଚକଟା ହେବ। କେତେ ନେଉଛି ଦେଖିବା। ଟିକେ ତେଲ ଦେଇଦେବା। ଚକଟା ହେଇଗଲା। ଧର 750 ଗ୍ରାମ ଖାଇଲା ମଇଦା ନା 2 କପ୍ ନେଇଥିଲି ବିରି। ଆଉ ଛୋଟ ସାଇଜ୍ ଦେଖ, ମିନି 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 ଟିକେ ଟିକେ ଆଳୁ 5ଟା ନେଇଥିଲି। ତାହେଲେ 750 ମଇଦା ଖାଇଲା। ଦେଖନ୍ତୁ, ଡୋଟା ପୁରା ବଢ଼ିଆ ହେଇଗଲା। ଚକଟା ରେଡ଼ି। ଟିକେ ଘୋଡ଼େଇ ଟିକେ ରଖିଦେବା। ହେଇଗଲା। ଏବେ ଗୋଳା କରିବା। ଗୋଳା ହେଇଗଲା, ରେଡ଼ି। ଆମ ଭିଡ଼ିଓଟା କେଉଁଠି କେଉଁଠି ସବୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଏମିତି ବନେଇକି ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇଥିବେ ମଧ୍ୟ ଜାଣିଛି, ଆଉ ଯଦି ନ ଖାଇଥିବେ ବନେଇକି ଖାଇବେ। ଚାଲନ୍ତୁ କରିବା, ଛାଣିବା। ତା ସାଙ୍ଗକୁ ଆଳୁଦମ ବନେଇଛି। ଦେଖନ୍ତୁ, ଏଇଟା ମଇଦାରେ, ଅଟା କଲେ ବି ହେବ, କିନ୍ତୁ ଏଇଟା ମଇଦାରେ କଲେ ଭଲ ହେବ। ଦେଖନ୍ତୁ କେତେ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କେତେ ବଢ଼ିଆ ହେଇଛି, ନରମ ବି ହେଇଛି। ରହୁଛି ଗାଇଜ୍, ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ବାଏ।